ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନରେ ରହିଛି ଓଡ଼ିଶା CDM ତରଫରୁ ଆସିଛି ବହୁତ ବଡ଼ ନିଯୁକ୍ତି, ଯାହାକି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଧୀନରେ ହିଁ ଆପଣମାନେ ଏଇ ଜବ୍ଟିକୁ କରିପାରିବେ। ଏଥିରେ ଆପଣମାନଙ୍କର କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ କେତେ ରହିଛି, ଦରମା କେତେ ରହିଛି, ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏଁ ଦେଖିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ପ୍ରଥମ ଏଇ ନୋଟିସ୍ଟି କେଉଁଠୁ ଡାଉନଲୋଡ଼୍ କରିବେ? ପ୍ରଥମେ ଆପଣମାନେ କ'ଣ କରିବେ ନା ଗୁଗୁଲ୍ ବ୍ରାଉଜରରେ ଆପଣମାନେ ସର୍ଚ୍ଚ କରିନେବେ ଯେ ଓଡ଼ିଶା, ଦେଖନ୍ତୁ, ଆପଣମାନେ ସର୍ଚ୍ଚ କରିନେବେ ଓଡ଼ିଶା ଯାଜପୁର CDM recruitment 2021। ଏଇ ଜବ୍ଟି କେବଳ ଯାଜପୁର ଜିଲ୍ଲାରେ ହିଁ ଆପଣମାନେ ଜବ୍ କରିବେ। ଯାଜପୁର ଜିଲ୍ଲା ତରଫରୁ ଏଇ ଭ୍ୟାକେନ୍ସିଟି ଆସିଛି। ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ଯାଜପୁର ଜିଲ୍ଲା ତରଫରୁ ଯେଉଁ ନିଯୁକ୍ତିଟି ଆସିଛି CDM, ତ ଆପଣମାନେ କ'ଣ କରିବେ ନା ଗୁଗୁଲ୍ ବ୍ରାଉଜରରେ ଓଡ଼ିଶା ଯାଜପୁର CDM recruitment 2021 ଉପରେ କ୍ଲିକ୍ କରିନେବେ। ଏଇଠି ଯେଉଁ ଆପଣମାନଙ୍କ ପେଜ୍ଟି ଅଛି, ସେଇ ପେଜ୍ରେ ଆପଣମାନେ କ୍ଲିକ୍ କରିନେବେ, ରିକ୍ରୁଟମେଣ୍ଟ ଯାଜପୁର ଡିଷ୍ଟ୍ରିକ୍ଟ ଓଡ଼ିଶା। ସେଇଠି କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ଏଇଠି ଯାଜପୁରର ଅଫିସିଆଲ ୱେବସାଇଟ୍ ଖୋଲିଯିବ। ଖୋଲି ସାରିଲା ପରେ ଆପଣମାନେ ସିମ୍ପଲି ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟ ଡେଟ୍, ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଆପଣମାନଙ୍କର ଷ୍ଟାର୍ଟ ହେଇସାରିଲାଣି 24 ମେରୁ। ଲାଷ୍ଟ ଡେଟ୍ ଆପଣମାନଙ୍କର ଅଛି 9 ଜୁନରେ ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି। ତ ଆପଣମାନେ ଏଇ ଯେଉଁ ଭ୍ୟୁ ଅଛି ଫାଇଲ୍ରେ, ଆପଣମାନେ ଏଇ ଜାଗାରେ କ୍ଲିକ୍ କରିକି ଅଫିସିଆଲି ୱେବସାଇଟ୍ଟାକୁ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଡାଉନଲୋଡ଼୍ ଅପସନ୍ ଆସିଗଲା, ଆପଣମାନେ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ଏଇ ପେଜ୍ଟି ଓପେନ୍ ହେଇଯିବ। ତାପରେ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି ଯେ ଆପଣଙ୍କ ଯାଜପୁର ତରଫରୁ ଏଇ ରିକ୍ରୁଟମେଣ୍ଟଟି ଆସିଛି, ଯାହାକି ଆପଣମାନେ ପୋଷ୍ଟ ଆପଣମାନଙ୍କ ରହିଛି ଷ୍ଟାଫ୍ ନର୍ସ ରହିଛି, ତାପରେ ଆପଣ ଫାର୍ମାସିଷ୍ଟ ରହିଛି, LT ରହିଛି, LT ମାନେ ହେଉଛି ଲାବୋରେଟୋରିଆନ୍ ଟେକ୍ନିସିଆନ୍, ତାପରେ ରେଡ଼ିଓଗ୍ରାଫର ରହିଛି। ତ ଆପଣ ଯଦି ଷ୍ଟାଫ୍ ନର୍ସ ପାଇଁ ଆପ୍ଲାଏ କରିବେ, ସେଥିରେ ଆପଣମାନଙ୍କର 35 ବର୍ଷ ରହିଛି ମ୍ୟାକ୍ସିମମ୍ ଏଜ୍। ଦେଖନ୍ତୁ, ଆପଣଙ୍କ ମିନିମମ୍ ଏଜ୍ କଥା କହିବାକୁ ଗଲେ ଆପଣଙ୍କ ମିନିମମ୍ ଏଜ୍ କାଉଣ୍ଟ ହେବ 1 ଜାନୁଆରୀରୁ, ଆପଣମାନଙ୍କର ମିନିମମ୍ ଏଜ୍ କାଉଣ୍ଟ ହେବ 18 ବର୍ଷ। ଯଦି ବି ଆପଣମାନେ 1 ଜାନୁଆରୀକୁ, 1 ଜାନୁଆରୀରେ 18 ହେଇଯାଉଛି, ତ ଆପଣମାନେ ଏଇ ପଦବୀଟା ଆପ୍ଲାଏ କରିବାରେ ମ୍ୟାକ୍ସିମମ୍ 35 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। 1 ଜାନୁଆରୀରୁ ଆପଣମାନଙ୍କର 18 ବର୍ଷ ଆପଣମାନଙ୍କର କାଉଣ୍ଟ ହେଉଛି। ତ ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ ନା ଷ୍ଟାଫ୍ ନର୍ସ ପାଇଁ 35 ବର୍ଷ ରହିଲା ଏଜ୍। ତାପରେ ଆପଣ ନମ୍ବର ଅଫ୍ ପୋଷ୍ଟ ରହିଲା 8ଟି, ଏଥିରେ ଆପଣମାନଙ୍କର 8ଟି ପୋଷ୍ଟ ଅଛି। ତାପରେ ଦରମା ମିଳୁଛି ଆପଣଙ୍କୁ 15,080 ଟଙ୍କା, ଯାହାକି ଏଲିଜିବିଲିଟି ମାନେ ଆପଣମାନଙ୍କର qualification, the candidate must have passed in general nursing। ଆପଣମାନେ ଯଦି ନର୍ସିଂ କରିଛନ୍ତି କିମ୍ବା BSc nursing କରିଛନ୍ତି, ଆପଣମାନଙ୍କର ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ ଯଦି ହେଇଥାଏ ବା ଆପଣ ନର୍ସିଂ ଯଦି କୌଣସି କୋର୍ସ କରିଛନ୍ତି, ତାହେଲେ ଆପଣ ଏଇ ଫର୍ମଟି ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ଗୋଟେ ବର୍ଷ ନିହାତି ଥିବା ଆବଶ୍ୟକ। ତାପରେ ଆସିଲା ଆପଣଙ୍କର ଫାର୍ମାସିଷ୍ଟ। ଦେଖନ୍ତୁ, ଫାର୍ମାସିଷ୍ଟ ପାଇଁ ମଧ୍ୟ ମ୍ୟାକ୍ସିମମ୍ ରହିଛି 35 ବର୍ଷ, ମିନିମମ୍ 18 ବର୍ଷରୁ 35 ବର୍ଷ ଆପଣମାନଙ୍କର ଏଜ୍ ରହୁଛି। ଯଦି ଆପଣଙ୍କ 18 ପ୍ଲସ୍ ହେଇଯାଇଛି 35ରୁ ଭିତରେ, ତ ଆପଣ ଏଇ ଫର୍ମଟି ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ଏଥିରେ 4 ଗୋଟି ପଦବୀ ରହିଛି, ଯାହାକି ଆପଣଙ୍କୁ ଦରମା ମିଳିବ 12,140 ଟଙ୍କା। ସେଥିରେ ଆପଣମାନଙ୍କର ଯଦି ଆପଣମାନେ ଦଶମ ପଢ଼ିଛନ୍ତି, ତା ସହିତ ଡି ଫାର୍ମା କିମ୍ବା ବି ଫାର୍ମା କରିଛନ୍ତି, ଆପଣଙ୍କ ନାମ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ଆପଣମାନେ ଯେକୌଣସି ଇନଷ୍ଟିଚ୍ୟୁଟ୍ରେ ଆପଣ ଡି ଫାର୍ମା ବି ଫାର୍ମା କରିଛନ୍ତି, ତା'ର ସାର୍ଟିଫିକେଟ୍ ଆପଣ ଥିବା ଦରକାର। ତାପରେ ଆପଣଙ୍କର ଗୋଟେ ବର୍ଷ ଏଥିରେ ରହିଛି ୱାର୍କ ଏକ୍ସପିରିଏନ୍ସ, ବା ଆପଣ ଯଦି ଗୋଟେ ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଫର୍ମଟି ଆବେଦନ କରିପାରିବେ। ତାପରେ ଆସିଲା 3ରେ LT, ଲାବୋରେଟୋରିଆନ୍ ଟେକ୍ନିସିଆନ୍। ଟେକ୍ନିସିଆନ୍ରେ ଆପଣମାନେ କ'ଣ କରିବେ ନା ଆପଣଙ୍କ ସେଇ 35 ବର୍ଷ ରହିଛି ମ୍ୟାକ୍ସିମମ୍ ଏଜ୍। ସେଥିରେ ଗୋଟେ ରହିଛି ଆପଣମାନଙ୍କର ପଦବୀ ରହିଛି ଗୋଟେ, ଯାହାକି 12,140 ଟଙ୍କା ମିଳିବ ଆପଣମାନଙ୍କୁ ମାସିକ ଦରମା। ତାପରେ ଆପଣମାନେ ଯଦି +2 ପଢ଼ିଛନ୍ତି, ତା ସହିତ ଆପଣମାନେ +2 ଆପଣ ଡିପ୍ଲୋମା ନର୍ସିଂରେ ଯଦି କରିଥିବେ, ନର୍ସିଂରେ ଯଦି ଡିପ୍ଲୋମା କରିଥିବେ, ତାହେଲେ ଆପଣମାନଙ୍କୁ ଏଇ ଫର୍ମଟି ଆବେଦନ କରିପାରିବେ। ଆପଣଙ୍କୁ ଗୋଟେ ବର୍ଷ ଏଥିରେ ବି ରହିଛି ୱାର୍କ ଏକ୍ସପିରିଏନ୍ସ। ତାପରେ ଆସିଲା ରେଡ଼ିଓଗ୍ରାଫର, ଏଥିରେ ବି ମ୍ୟାକ୍ସିମମ୍ ଏଜ୍ ରହିଛି 35 ବର୍ଷ। ତାପରେ ଆପଣମାନଙ୍କ ଗୋଟେ ପୋଷ୍ଟ ଅଛି, 12,140 ଟଙ୍କା ପର୍ ମନ୍ଥରେ ସାଲାରୀ ମିଳିବ। ଏଥିରେ ମଧ୍ୟ ଆପଣଙ୍କୁ +2 ମାଗୁଛି। +2 ସହିତ ଆପଣ ନର୍ସିଂ ଡିପ୍ଲୋମାରେ ନର୍ସିଂ କରିଥିବେ, ତାହେଲେ ଆପଣମାନଙ୍କୁ ଏଇ ଫର୍ମଟି ଆବେଦନ କରିପାରିବେ। ଗୋଟେ ବର୍ଷ ୱାର୍କ ଏକ୍ସପିରିଏନ୍ସ ରହୁଛି। ତାପରେ ଆପଣମାନେ ଏଇ ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଏଇଟା ହେଉଛି ଅଫଲାଇନ୍ରେ ଆପ୍ଲାଏ କରିବେ। ଅଫଲାଇନ୍ରେ ଆପ୍ଲାଏ କରିବେ ଯେହେତୁ ଆପଣମାନେ, ତାପରେ ଆପଣମାନେ କ'ଣ କରିବେ ନା ଏଇ ଯେଉଁ ଆପଣମାନେ ଏଇଠି Office of the Chief District Medical and Public Health Officer, Jajpur, Jajpur Town, pin number 755001। ଆପଣମାନେ ଏଇ ଯେଉଁ ୱେବସାଇଟ୍ଟି ଅଛି ବା ଆପଣମାନେ ଏଇ ଯେଉଁ ପିନ୍ କୋଡ଼୍ରେ ଆପଣମାନେ କ'ଣ କରିବେ ନା ସେଣ୍ଡ କରିବେ ସ୍ପିଡ଼ ପୋଷ୍ଟରେ। ଆପଣମାନେ ଏଇ ଆଡ୍ରେସ୍କୁ, Office of the Chief District Medical and Public Health Officer, Jajpur, Jajpur Town, pin number 755001କୁ ଏଇ ଆଡ୍ରେସ୍ରେ ଆପଣମାନେ 9/6/2021 1 PM ଭିତରେ ଆପଣ ଯଦି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏଇ ଫର୍ମଟିକୁ ଆବେଦନ କରିଦେବେ, ତାହେଲେ ତାପରେ ଆପଣମାନଙ୍କର ସିଲେକ୍ସନ୍ ହେବ। ତ ଦେଖନ୍ତୁ, ଆପଣମାନେ ଏଇ ଆଡ୍ରେସ୍ରେ 9/6/2021 1 ଭିତରେ, 1 PM ଭିତରେ ଆପଣମାନେ ଏଇ ଫର୍ମଟି ତାଙ୍କ ପାଖରେ, ତାଙ୍କ ଆଡ୍ରେସ୍ରେ ପହଞ୍ଚିବା ନିହାତି ଭାବେ ଦରକାର। ଆପଣମାନେ ଏଇ ଯେଉଁ ଫର୍ମଟିକୁ ଦେଖୁଛନ୍ତି, ପ୍ରଥମ ପେଜ୍ ଦେଖନ୍ତୁ, ତାପରେ ଆପଣମାନେ ଏଇ ଯେଉଁ ସେକେଣ୍ଡ ପେଜ୍ ରହିଲା, ତାପରେ ଥାର୍ଡ଼ ପେଜ୍, ସେକେଣ୍ଡ ପେଜ୍, ଫାଷ୍ଟ ଆଉ ସେକେଣ୍ଡ ପେଜ୍ଟିକୁ ଆପଣମାନେ କମ୍ପ୍ୟୁଟରରେ ବାହାର କରିଦେବେ ପ୍ରିଣ୍ଟ। ବାହାର କରିସାରିଲା ପରେ ଏଟାକୁ ଆପଣମାନେ ଫର୍ମ ଫିଲ୍ଅପ୍ କରିଦେଇକି ସେ ଯେଉଁ ମୋ ଆଡ୍ରେସ୍ କହିଲି, ସେଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିନେବେ। ତ ଫ୍ରେଣ୍ଡସ୍, ଯଦି ବି ଆପଣମାନେ କୌଣସି କିଛି ଡାଉଟ୍ ରହିଯାଇଥାଏ, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇ ପାରିବେ। ଆଉ ଯଦି ଆପଣମାନେ ଏଇ PDFଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍କୁ ଭିଜିଟ୍ କରିକି ଏଇ PDFଟିକୁ ଡାଉନଲୋଡ଼୍ କରିପାରିବେ। ନହେଲେ ଆପଣ ଆମ